ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଇଭିନିଂ ସ୍ନାକ୍ସରେ ମୁଁ ଦେଖନ୍ତୁ କର୍ଣ୍ଣର କଟଲେଟ୍ ବନେଇଛି। ଆଉ ଆମର କର୍ଣ୍ଣ ଆଣିଥିଲୁ, ସେଇଟା ସୁଇଟ୍ କର୍ଣ୍ଣ ନଥିଲା, ପୁରା ବହୁତ ଟାଇଟ୍ ଥିଲା। ମୁଁ ବଏଲ୍ କଲା ପରେ ମଧ୍ୟ ବହୁତ ଟାଇଟ୍ ରହିଲା। ତ ସେଗୁଡ଼ିକୁ କଟଲେଟ୍ ବନେଇଦେଲି ବହୁତ ଇଜି ପ୍ରୋସେସ୍ରେ। ଚାଲନ୍ତୁ ଏବେ ଦେଖିବା କେମିତି ବନେଇଛି। ଆଉ ବହୁତ ବଢ଼ିଆ, ଉପରଟା ପୁରା କ୍ରିସ୍ପି ଆଉ ଭିତରଟା ସଫ୍ଟ ବନିଛି। ତ ଚାଲନ୍ତୁ ଦେଖିବା ଆମେ କେମିତି ବନେଇବା। ଆଉ ଦେଖନ୍ତୁ, କର୍ଣ୍ଣ ଗୁଡ଼ିକ ମୁଁ ସିଝେଇ ଦେଇଥିଲି ଅଲରେଡ଼ି ଖାଇବା ପାଇଁ, କିନ୍ତୁ ଦେଖିଲା ବେଳେ ଏତେ ଟାଇଟ୍ ଥିଲା। ତାପରେ ସୁଇଟ୍ କର୍ଣ୍ଣ, ଆଜିକାଲି ତ ସୁଇଟ୍ କର୍ଣ୍ଣଟା ସମସ୍ତେ ଖାଇଥାନ୍ତି, ଏଇଟା ନର୍ମାଲ୍ କର୍ଣ୍ଣଟା ଆଉ ମାନେ ମକାଟା ନର୍ମାଲଟା, ସେଇଟା ଟେଷ୍ଟ ବି ଲାଗିଲାନି। ତାପରେ ବହୁତ ଟାଇଟ୍ ଥିଲା। ତ ଭାବିଲି, ଦେଖନ୍ତୁ, ଏଥିରେ ମୁଁ ଚପରରେ କଲି, ତଥାପି ଏଇଟା ଭଲ କି ଗ୍ରାଇଣ୍ଡ ହେଲାନି। ତ ପୁଣି ମୁଁ ସେଇଟା ଗ୍ରାଇଣ୍ଡରରେ ଇଏ କରିଦେବି। ତ ଦେଖନ୍ତୁ, ଏଇଟା ସବୁ ଗୁଡ଼ିକ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ନେଇଯିବି। ଆଉ ସେଇ କର୍ଣ୍ଣ ଗୁଡ଼ିକୁ ଆମେ ଏବେ କଟଲେଟ୍ ବନେଇବା। ଆପଣମାନେ ପରଠା ବି ବନେଇ ପାରିବେ, କଟଲେଟ୍ ବନେଇ ପାରିବେ, ନହେଲେ ପକୁଡ଼ି ବନେଇ ପାରିବେ। ତ ଦେଖନ୍ତୁ କେତେ ଟାଇଟ୍ ପୁରା ଅଛି। ତ ଏ ସବୁଗୁଡ଼ିକୁ ଗ୍ରାଇଣ୍ଡ କରିଦେବା। ଏଥିରେ ଦେଖନ୍ତୁ ଅଲରେଡ଼ି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆମେ କାଟିଥିଲୁ, ମାନେ ମୁଁ ଭାବିଥିଲି ଖାଇବେ, ଦେଖିଲା ବେଳକୁ ଏତେ ଟାଇଟ୍ ଲାଗିଲା। ତ ସେଇ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ମିଶାଇଥିଲି, ସେଇଟା ମଧ୍ୟ ଏଥିରେ ଦେଇଦେଲି। ତ ଏଇଟା ଏମିତି ଶୁଖିଲା ହିଁ ଗ୍ରାଇଣ୍ଡ କରିବା, ଅଳ୍ପ ଅଳ୍ପ କରିବା। ମୁଁ ଏକାଥରେ ଦେଇଦେଲି ତ ଏଇଟା ଟାଇଟ୍ ହେଇଯାଇଛି। ମୁଁ ଅଧା ବାହାର କରିକି ପୁଣି ଅଧା ଏମିତି ଦୁଇଥର କି କରିବି, ନହେଲେ ପୁରା ଗୋଟା ଗୋଟା ରହିଯାଉଛି, ବହୁତ ଟାଇଟ୍ ମକା ଗୁଡ଼ିକ। ଆଉ ଯଦି ଆପଣମାନେ ପୁରା ଏମିତି ମାନେ ବୁଢ଼ା ମକା ହେଇଥିବ, ପୁରା ଟାଇଟ୍ ମକା ହେଇଥିବ, ଏମିତି ଗ୍ରାଇଣ୍ଡ କରି କରିବେ, ବହୁତ ବଢ଼ିଆ କଟଲେଟ୍ ବନିଥାଏ, ତା'ର ବାଇଣ୍ଡିଙ୍ଗଟା ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଦୁଇଥର ମୁଁ ଗ୍ରାଇଣ୍ଡ କଲି, ଥରେ ସେଇଟା କରିକି ପୁଣି ଆଉ ଥରେ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇଥିଲି। ଦେଖନ୍ତୁ, ପୁରା ଶୁଖିଲା, ବହୁତ ମାନେ ଅଠା ପୁରା ଇଏ ଭଳିଆ ହେଇଯାଇଛି। ଏଗୁଡ଼ା ସବୁ କାଢ଼ିଦେବା। ମାନେ ଯଦି ପାଣି କରିଦେବା, ଏଇଟା ପୁରା ଇଏ ପକୁଡ଼ି ଟାଇପ୍ର ହେଇଯିବ। ତ ମୁଁ ଏମିତି ପାଣି ନ ଦେଇକି ସେମିତି ଶୁଖିଲା ଶୁଖିଲା ହିଁ ଏଇଟା ଗ୍ରାଇଣ୍ଡ କଲି। ଟିକେ ସମୟ ଲାଗିବ, କିନ୍ତୁ ବଢ଼ିଆ ପୁରା ପରଫେକ୍ଟ ବନିବ। ତ ସବୁଗୁଡ଼ିକ ଆମେ ବାହାର କରିଦେବା। ଆଉ ଏଥିରେ ମୁଁ କାଟିକି ରଖିଥିଲି ଦେଖନ୍ତୁ ଧନିଆ ପତ୍ର, କଞ୍ଚା ଲଙ୍କା, ତାପରେ ସେଥିରେ ପିଆଜ ଗୋଟେ କାଟିକି ରଖିଥିଲି, ସବୁ ପକାଇଦେବା। ଆଉ ଆମେ ମାନେ ଏଇଟା ଆକ୍ଚୁଆଲି ଖାଇବା ପାଇଁ ଆମେ ଭାବିଥିଲୁ, ସେମିତି ମାନେ ସୁଇଟ୍ କର୍ଣ୍ଣ ଆଣିଲେ ସେମିତି ଖାଇଥାନ୍ତି ଲେମ୍ବୁ ସବୁ ପକାଇକି। ଦେଖିଲା ବେଳେ ପୁରା ଟାଇଟ୍ ରହିଲା, ତ ପୁଣି ଏଗୁଡ଼ିକୁ କଟଲେଟ୍ ବନେଇ ଦେଉଛି। ଆଉ ଏଥିରେ 2 ସ୍ପୁନ୍ ମୁଁ ମାନେ ବେସନ ପକାଇ ଦେଉଛି, ବେଶୀ ବେସନ ନେବାନି। ଦେଖନ୍ତୁ, 2 ସ୍ପୁନ୍ ବେସନ ପକାଇ ଦେଉଛି ବଡ଼ ସ୍ପୁନ୍ରେ। ତାପରେ ମୁଁ ସେଥିରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଆଗରୁ ତ ମକା ସିଝାରେ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ ଦେଖିକି ପକାଇବି। କଞ୍ଚା ମକାଟା ବି ଗ୍ରାଇଣ୍ଡ କରି କରିପାରିବେ, କିନ୍ତୁ ଏଇଟା ସିଝେଇ ଦେଇଥିଲି, ଆହୁରି ବଢ଼ିଆ ଲାଗିଲା। ତାପରେ ଦେଖନ୍ତୁ, ଏଇଟା ଲୁଣ ଦେଇଦେଲା ପରେ ଟିକେ ହିଙ୍ଗ ପକାଇଦେବା। ଆଉ ହିଙ୍ଗଟା ମାନେ ହେଙ୍ଗୁଟା କ'ଣ ହେଉଛି, ପାଚନ ପାଇଁ ଆମର ଭଲ ହେଇଥାଏ। ମୁଁ ସବୁଥିରେ ପକୁଡ଼ିରେ ହିଙ୍ଗ ପକାଇଥାଏ। ତାପରେ ସେଥିରେ ଆମେ ନେଇଯିବା ଟିକେ କଳା ମାନେ ଜିରା, ସୋରିଷ, ନର୍ମାଲ୍ ଯେଉଁ ଜିରା ଆମେ ଘରେ ୟୁଜ୍ କରନ୍ତି, ସେଇ ଜିରା ଟିକେ ନେଇଯିବା। ତାପରେ ଟିକେ ମୁଁ ଜୁଆଣି ମଧ୍ୟ ଏଥିରେ ପକାଇ ଦେଇଛି। କେହି ଆଜବାଇନ୍ କୁହନ୍ତି, କେହି ଜୁଆଣି କୁହନ୍ତି। ତ ଜୁଆଣିକୁ ମଧ୍ୟ ଟିକେ କ୍ରସ୍ କରିକି ଆମେ ଏଥିରେ ପକାଇଦେବା, ଯେଉଁଟାକି ଡାଇଜେସନ୍ ପାଇଁ ଭଲ ଆଉ ତା'ର ଫ୍ଲେଭର୍ ମଧ୍ୟ ଭଲ ହେଇଥାଏ। ଅଳ୍ପ ଜୁଆଣି ନେବା, ଏଟାକୁ ଏମିତି ଘଷିକି ପକାଇଦେବା। ତ ବହୁତ ବଢ଼ିଆ କଟଲେଟ୍ ବନିବ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବନିବ। ତାପରେ ଆମେ ଏଇଟାକୁ ଭଲକି ମିଶାଇବା, କିଛି ପାଣି ପକାଇବାନି, ଶୁଖିଲା ଶୁଖିଲା ହିଁ ଆମକୁ ଏଇଟା ମିଶାଇବାକୁ ପଡ଼ିବ। ଆଉ ଯଦି ଆଳୁ ସିଝା ଦେବାକୁ ଚାହୁଁଛନ୍ତି, ଗୋଟେ ବଡ଼ ସାଇଜ୍ର ଆଳୁଟେ ମଧ୍ୟ ସିଝେଇକି ଏଥିରେ ଚକଟିକି ଦେଇପାରିବେ। ମୁଁ ଏଟାକୁ ଭଲକି ମିଶାଇ ଦେବି। ଆଉ ପୁରା ବେସନ ଆଉ ସେଇ ଯେଉଁ ମାନେ ମିଶ୍ରଣକୁ ସବୁ ଭଲକି ମିଶାଇଦେବା। ତାପରେ ଆମେ ଏଇଟାକୁ କ'ଣ କରିବା, ସେପ୍ ଦେବା। ଆପଣମାନେ ଗୋଲ କରିପାରନ୍ତି, ନହେଲେ ସିଲିଣ୍ଡର ଆକାରରେ କରିଦିଅନ୍ତି, କରିପାରନ୍ତି କି ଚାରକଣିଆ କରିପାରନ୍ତି। ଆପଣମାନଙ୍କୁ ଯେମିତି ଇଚ୍ଛା ସେଇ ସେପ୍ରେ ଆପଣମାନେ ଏଗୁଡ଼ିକୁ ଦେଇପାରିବେ। ଆଉ ବହୁତ ବଢ଼ିଆ ସମାନ ପରଫେକ୍ଟ ଦେଖନ୍ତୁ ହେଇଛି, ବେଶୀ ପାଣି ହେଇନି ଆଉ ବଢ଼ିଆ କି ବାଇଣ୍ଡିଙ୍ଗ ହେଉଛି। ମୁଁ ଏମିତି ଚେପ୍ଟା ଚେପ୍ଟା କରିକି କରିଦେଇଛି। ଦେଖନ୍ତୁ, ଟିକେ ସିଲିଣ୍ଡର ଆକାର ଦେଇକି ଟିକେ ଚେପ୍ଟା କରିକି ଏମିତି କରିକି ସବୁଗୁଡ଼ିକ ରଖିଦେବା ସାଇଜ୍ କରିକି। ତାପରେ ମୋ ପାଖରେ ବେଡ଼୍ କର୍ଣ୍ଣ ନଥିଲା, ତ ମୋ ପାଖରେ ଥିଲା ପୁରା ପତଳା ସେମିଆଟା। ଦେଖନ୍ତୁ, ଏଇଟାରେ ମୁଁ କ'ଣ କଲି, ସେଇ ପତଳା ଯେଉଁ ସେମିଆ ଅଛି ସେଗୁଡ଼ିକୁ ଗୁଣ୍ଡ କରିଦେବା, ପୁରା ବେଡ଼୍ କର୍ଣ୍ଣ ଟାଇପ୍ର ହେଇଯିବ। ଆଉ ଏଇଟା ବହୁତ ବଢ଼ିଆ ବି ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ ବ୍ରେଡ଼୍ ଥିବ ମଧ୍ୟ ଶୁଖିଲା ଗ୍ରାଇଣ୍ଡ କରିକି ନେଇପାରିବେ, ନହେଲେ ବ୍ରେଡ଼୍ ପାଉଡ଼ର ଯଦି ଥିବ ନେଇପାରିବେ। ଆଉ ଏମିତି ପତଳା ସେମିଆ ଥିବ ମଧ୍ୟ ଗୁଣ୍ଡ କରିକି ନେଇପାରିବେ। ଏଇଟା ଗୁଣ୍ଡ କରିଦେଇଛି। ତାପରେ ଏଥିରୁ ଗୋଟେ ଗୋଟେ ମୁଁ ବାହାର କରି ଏଥିରେ ଲଗେଇ ଦେଉଛି।
ଆଉ ମୁଁ ଆଉ ମଇଦା କି କିଛି ଘୋଳ ବନଉନି, ଡାଇରେକ୍ଟ ସେଇଟା ଏମିତି ଚିପକେଇ ଦେଉଛି ସେମିଆରେ। ଯଦି ମଇଦା ପାଣିରେ ମିଶେଇକି ମଧ୍ୟ କରିପାରନ୍ତି, କିନ୍ତୁ ଏଇଟା ତ ଡାଇରେକ୍ଟ ଏମିତି ବହୁତ ବଢ଼ିଆ ହେଇଥିଲା। ତ ମୁଁ ଏମିତି ଚିପକେଇକି ସବୁଗୁଡ଼ିକ ରଖିଦେବି। ସବୁ ଗୋଟେ ଗୋଟେ ଆଣିକି ସେଥିରେ ମାନେ ସେଇ ସେମିଆରେ ଚିପକେଇ ଦେବା, ଏମିତି ଲଗେଇଦେବା। ତ ଟିକେ ଟିକେ ଉପରଟା ସେଇ କୋଟିଂ ହେଇଯିବ ଆଉ ବଢ଼ିଆ କ୍ରିସ୍ପି ରହିବ। ଦେଖିବେ, ବହୁତ ବଢ଼ିଆ ପୁରା ପରଫେକ୍ଟ ବନିଥିଲା। ଯେତେବେଳେ ମୁଁ ଏଇଟା ବନେଇଥିଲି, ମୋ ପୁଅ କହିଲା, "ଭଲ ହେଇଛି ମମି, ଏମିତି ବନେଇଛ, ବହୁତ ବଢ଼ିଆ ଲାଗୁଛି। ପୁରା ବଜାର ମାନେ ବାହାରଠୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ମାର୍କେଟରୁ ମିଳୁଥିବା କଟଲେଟ୍ଠୁ ମଧ୍ୟ ଆହୁରି ଟେଷ୍ଟି ଲାଗୁଥିଲା ଏଇଟା।" ତ ଏଥିରେ ଗାଜର ମଧ୍ୟ ପକାଇ ପାରିବେ ସବୁ ଆପଣମାନଙ୍କ ପାଖରେ ଯଦି ଥିବ। ଏଇଟା ଅଧିକ ଥିଲା ତ ମୁଁ ଆଉ କିଛି ପକେଇନି। ଖାଲି ଦେଖନ୍ତୁ, ଏମିତି ଲାଗିବ। ସବୁଗୁଡ଼ିକ ଏମିତି ଲଗେଇଦେବା। ତାପରେ ଏପଟେ ଅଏଲ୍ ଗରମ ହେଇଗଲାଣି। ଦେଖନ୍ତୁ, ଏଇଟା ମୁଁ ଏମିତି ଲଗେଇକି ରଖିଛି ରେଡ଼ି କରିକି। କ'ଣ ପାଇଁ ନା ଗୋଟେ ଗୋଟେ କରିକି ଲଗେଇଲା ଟାଇମ୍ରେ ଏମିତି ଇଏ ହେଇଯିବ, ଲେଟ୍ ହେବ। ତ ଆଗରୁ ଆମେ ଏଇଟା ବନେଇକି ଯଦି ରଖିଦେବା, ଜଲ୍ଦି ବନିଯିବ। ତାପରେ ଅଏଲ୍ ଗରମ ହେଇଗଲାଣି, ଏବେ ଗୋଟେ ଗୋଟେ କି ଏଥିରେ ପକାଇଦେବା। ମୁଁ ପ୍ରଥମେ ଟିକେ ଟେଷ୍ଟ ମାନେ ଚେକ୍ କରୁଛି। ଦେଖନ୍ତୁ, ଏବେ ଗରମ ହେଇଗଲାଣି ଅଏଲ୍ଟା। ତ ଆମେ ଏଗୁଡ଼ିକ ଗୋଟେ ଗୋଟେ କଟଲେଟ୍କୁ ପକାଇଦେବା। ଦେଖନ୍ତୁ, ସବୁଗୁଡ଼ିକ କଟଲେଟ୍କୁ ଆମେ ଏବେ ଦେଇଦେବା। ତାପରେ ଏବେ ଫ୍ଲେମ୍କୁ ବେଶୀ ହାଇ ରଖିବେନି, ଜଳିଯିବ, ମାନେ ଭିତରଟା ଭଲକି ଟିକେ ଭାଜି ହେଇନଥିବ, ଉପରଟା ପୁରା କଳା ହେଇଯିବ, ଭଲ ଲାଗିବନି। ତ ଫ୍ଲେମ୍କୁ ଲୋ ରଖିବେ, ଲୋଠୁ ଟିକେ ଅଧିକ ରଖିବେ, ବେଶୀ ହାଇ ରଖିବେନି। ତାପରେ ଦେଖନ୍ତୁ, ଏବେ କଟଲେଟ୍ଟା ବହୁତ ସୁନ୍ଦର କଲର୍ ହେଇଗଲାଣି। ଆଉ ବେଶୀ ଲାଲ କରିବାନି। ଏବେ ଆମେ କଟଲେଟ୍କୁ ବାହାର କରିଦେବା। ଏପଟ ସେପଟ କରିକି ଭାଜି ହେଇସାରିଲା ପରେ କଟଲେଟ୍ ଗୁଡ଼ିକୁ ବାହାର କରିଦେବା। ତାପରେ ଆମର ରେଡ଼ି ହେଇଗଲା। ଦେଖନ୍ତୁ କଟଲେଟ୍, ଦେଖନ୍ତୁ ଆବାଜ ତାର କେମିତି ପୁରା ବହୁତ ବଢ଼ିଆ, ପୁରା କ୍ରିସ୍ପି ଅଛି। ତାପରେ ମୁଁ ଏବେ ରେଡ଼ି କରିଦେଲି। ମୋ ପୁଅ ମାନେ କହୁଛି ବାଢ଼ିବା ପାଇଁ, ତ ମୁଁ ସେମାନେ ଅଫିସରେ ଆସିଲା ତ ଜଲ୍ଦି ଜଲ୍ଦି ବାଢ଼ି ଦେଉଛି। ମୁଁ ସସ୍ ସହିତ ନେଇଯାଉଛି। ଆପଣମାନେ ସସ୍ରେ ନେଇପାରିବେ, ନହେଲେ ଗ୍ରୀନ୍ ଚଟଣି କରିପାରିବେ ଧନିଆ ପତ୍ରର, ନହେଲେ ସସ୍ ନେଇପାରିବେ। ଦେଖନ୍ତୁ କେମିତି କ୍ରିସ୍ପି ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଆଉ ଉପରଟା ପୁରା କ୍ରିସ୍ପି, ଭିତରଟା ପୁରା ଏମିତି ରହିବ। ଦେଖନ୍ତୁ, ସଫ୍ଟ ରହିବ। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।